ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ବିଲ ମଝିରେ ଯୁବକଙ୍କର ମୃତଦେହ ଉଦ୍ଧାର। ସୋର ଥାନା ମଧୁସୂଦନପୁର ପଂଚାୟତ ଖଜୁରୀଡିହା ଗାଁରେ ଯୁବକଙ୍କର ମୃତଦେହ ବିଲ ମଝିରୁ ଠାବ। କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଧିରଜ ଜେନା ଏହି ଗାଁରେ ତାଙ୍କ ଶ୍ୱଶୁର ପ୍ରଭାକର ଜେନାଙ୍କ ଘରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ତାଙ୍କ ଶ୍ୱଶୁର ପ୍ରଭାକର ଜେନାଙ୍କ ଘରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରୁ ଘରୁ ବାହାରକୁ ଯାଉଥିବା ବେଳେ ବିଳମ୍ବିତ ରାତି ଯାଏଁ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଲୋକେ ଧୀରଜକୁ ଦେଖି ବିଲ ମଝିରେ ପଡ଼ିଥିବା ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ତମ ନାଁଟା କ'ଣ କହିଲ?
ମୋ ନାଁ ପରା ହେଉଛି ପ୍ରଭାକର ଜେନା।
ହଁ, କ'ଣ ହେଇଛି ତମ ଜୋଇଁ ଆଜି କେମିତି ମରିଛନ୍ତି?
ଜୋଇଁ ବୋଲି ତାଙ୍କର ଆଇଲା କତରୁ ମୁଁ ତାଙ୍କ ଛୁଆ ପିଲାକୁ ପୋଷୁଛି। ସେ ଯେଇଠି କାମ କନେ ମଦ ଖାଇକି ପଳେଇଯିବ, 8 ଦିନ 15 ଦିନ ମାସେ ଛାଡ଼ି ପଳେଇଯିବ। ଘର ତ ରହିବନି। ଆସିନେ ଘର ଛୁଆ ପିଲା ପିଟାପିଟି କରେ। ମୁଁ ସେଥିପାଇଁ ଦୁଇଟା ଛୁଆଙ୍କୁ ସମ୍ଭାଳି ରଖିଛି। ତାପରେ ମୁଁ କାଲି କାମରୁ ଆସିଲା ପରେ ମୁଁ ତାଙ୍କୁ ଜାଗା ଦେଇଛି ଘର କରିବା ପାଇଁ। ଏଠି ମାଟି ପକେଇଛି। ତାପରେ ଆଜବେଷ୍ଟ ବି ଆଣିଛି ଘର କରିଦେବା ପାଇଁ। ସବୁ କିଛି କରିଦେଇଛି। କାଲି ମୁଁ 7ଟା ବେଳେ ଆସିଲା ବେଳକୁ ତାଙ୍କର ନାଗିଛନ୍ତି। ମୁଁ କି ଗଲି, ତାକୁ ଦୁଇ ଚାପୁଡ଼େ ବସେଇଛନ୍ତି। ମୁଁ ଘରକୁ ଚାଲ, ନହେଲେ ମାରିଦେମି ତତେ ଆଜି। ତୁ ଡେଲି ଝଗଡ଼ା ନଗଉଛୁ ଘର ଭିତରେ ଆସି, ତୁ ତ ଖାଇଲୁ ପିଇଲୁ, ଅଲଗା ରହିବା କଥା ଅଲଗା ରହିବୁ। ଆକୁ ତାକୁ ଗାଳି ଦେଉଛୁ, ଇଏ କରୁଛୁ ସେଇଆ। ଏଇ ଭିତରେ ସେଠି ଗଲା, ଧୌଡ଼ିକି ପଳେଇ ଆସିଲା ଏଇଆଡ଼ିକି। ଯେଉଁ ଧୌଡ଼ିକି ପଳେଇ ଆସିଲା, ମୁଁ ଆଉ ତା ଗୁଡ଼ା ଗୁଡ଼ି କିଛି କଲୁ ନାହିଁ। ଯଦି ଗୁଡ଼ା ନ କଲି, ମୁଁ ସେ ଭିତରେ ଏଇ ଯାଉଛି ଯାଉଛି ଡେଲି ଆସି ତା ଭିତରେ ଶୋଇ ପଡ଼ିବ, ଆମେ ଆଉ କିଛି ତ ପୂଜାପୂଜି କରିବାନି। ଯେହେତୁ ସକାଳେ ତ ଦେଖିଲା ବେଳକୁ ଆସିଲା, ଏଇଠି ବୁଢ଼ା ବାବା ଆସିଲା, ତା ଡାକିଲା ଯେ ଏଇଠି ଶୋଇଛି ଲାଲା। ତାପରେ ତ ଆମେ ପରିବାର ଦେଖିଲା ଆସିଲା ଆଉ ନଉଟି ପଡ଼ିଲା ତ ନାହିଁ ଆଉ।
ତମେ ନଉଠି ଥିଲ ନା?
ହଁ, ଝିଅ ନଉଟି ଥିଲା।
ଆଚ୍ଛା, କ'ଣ ସନ୍ଦେହ କରୁଛ?
ସନ୍ଦେହ ମୋର କିଛି, ମୁଁ କିଛି ସେ ବିଷୟ ଜାଣିନାହିଁ। ମୁଁ ତା ଛୁଆ ପିଲାକୁ ତ ପୋଷୁଛି ଆଜି ପର୍ଯ୍ୟନ୍ତ।
ସେ ଯୋଉ ଆପଣଙ୍କ ଝିଅ କହୁଛନ୍ତି ଯେ ଜଣେ ସେ କ'ଣ ଏଠି କାହାକୁ
ମୁଁ ସେ ବିଷୟରେ କହିପାରିବିନି, ମୁଁ ଜାଣିନାହିଁ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିବ, ମୁଁ ହାତରେ କିଛି ଜାଣିନାହିଁ, ବୁଝିପାରିଲେ ନା? ମୁଁ ତ ରାତି ପାଇଁ ଖଟିତେ ଯାଉଛି, ମୁଁ ତାଙ୍କ ବିଷୟରେ କିଛି କହିପାରିବିନି।
ତଥାପି ମଲା ବୋଲି କେମିତି ଜାଣିପାରୁଛ ଯେ କି ତମର ତ ସେ ଜୋଇଁ?
ମୁଁ କିଛି ମତେ ତ ସନ୍ଦେହ ହେଉଛି, ସେ ସମସ୍ତେ ଭାବୁଛନ୍ତି ମୁଁ ମାରିଦେଇଛି ବୋଲି। ତାକୁ ଚେକିଂ ସରିଲାନି, ଇଏ କଲା। ମୁଁ କେବେ ମୋ ଶ୍ୱଶୁର ମାରିପାରିବି ନା? ତାଙ୍କ ଛୁଆ ପିଲା ମୁଁ ମଣିଷ କରୁଛି, ମୁଁ ମାରିବି ନା ଜୋଇଁଟାକୁ?
ହୁଁ ହୁଁ କ'ଣ ପାଇଁ ସନ୍ଦେହ କରୁଛନ୍ତି ଯେ ତମେ ମାରିଛ ବୋଲି?
ନା, ମୁଁ କିଛି ଜାଣେ ସେଟା ରଖିନି। କିଛି ମୁଁ ଜାଣିନାହିଁ।
କାଲି ମାରିଥିଲ ତାକୁ?
କେହି ମରାମରି କରିନାହାନ୍ତି, ସିଧା ଦୌଡ଼ିକି ଆସିଛି, ସକାଳେ ଆମେ ଦେଖିଲୁ।
ହୁଁ ହୁଁ ହୁଁ
ମଦ ପୁରା କୁହୁରୁ ପିଇକି ଆସିଲା, ହଲିଲାନି, ପଡ଼ି ହଉଛି।
ନା, କାଲି ମାରିଛ ବୋଲି ଦି ଚାପୁଡ଼ କହୁଛ।
ନା। ନା। କିଛି କିଛି।
ଆଉ
ଏଇଆ ସାର୍, ମୁଁ ଆଉ ତା ମୋ ଜୋଇଁଟାକୁ ମୁଁ ମାରିବି ନା? ଦୁଇଟା ଛୁଆ ତାର, ମୁଁ ନିଜକୁ ଇଏ କରିବି।
ହୁଁ ହୁଁ କ'ଣ କହିଲ?
ରଶ୍ମିତା ଜେନା।
ହଁ, ବାପା ନା?
ପ୍ରଭାକର ଜେନା।
ସ୍ୱାମୀଙ୍କ ନା?
ଧିରଜ ଜେନା।
ଘର?
ଘର ଖଜୁରୀଡିହା।
ହଁ, କ'ଣ ହେଇଛି ତମ ସ୍ୱାମୀ ଆଜି କ'ଣ କ'ଣ?
ଖାଲି ସନ୍ଧ୍ୟା ମୁଢ଼ି ତରକାରୀ ଖାଇଛନ୍ତି। 2000 ଟଙ୍କା ନେଇକି ଛକାଟି ଯାଇଥିଲେ, ପିଇକି ଆଇଲେ। ପିଇକି ଆସି ପାଟି ମୁଣ୍ଡ କଲେ, କହିଲେ ତୁ ଏଠି ରହିବୁ ଯଦି ରହ, ନହେଲେ ମୁଁ ରହିବିନି। ମୁଁ ଏଠି ରହିବିନି, ମୁଁ ଅଲଗା ଜାଗାରେ ରହିବି କହିକି ପଳେଇ ଆଇଲେ। ସେ ମଦୁର ଗୋଟେ ଲୋକକୁ ମାରିକି ନଈରେ ପକେଇଥିଲେ।
କିଏ ପକେଇଥିଲେ?
ଏଇ ନିଜେ ମୋ ସ୍ୱାମୀ।
କିଏ ପକେଇଥିଲେ?
ମୋ ସ୍ୱାମୀ।
ହଁ, କେବେ?
ମାସେ 2 ମାସ ହେଲାଣି।
ହଁ, କ'ଣ ତାଙ୍କ ନାଁ?
ବିଜୁ ବାରିକ।
ହୁଁ, ତାପରେ?
ବିଜୁ ବାରିକ ମାରିଥିଲେ। ତାଙ୍କ ପୁଅ କହିଥିଲେ ମୁଁ ଚାକିରି ପାଇଁ ପଇସା ଦେବି।
ଆଚ୍ଛା, ସେଠୁ ଏବେ କ'ଣ ହେଇଛି?
ଏବେ ମୁଁ କହିପାରିବିନି କେମିତି ମରିଛନ୍ତି, କ'ଣ କରିଛନ୍ତି।
ଏବେ ଏବେ ତମ ସ୍ୱାମୀ ତ ମରିଛନ୍ତି, କ'ଣ ସନ୍ଦେହ କରୁଛ?
ସନ୍ଦେହ ତ ମୁଁ କାହାକୁ କିଛି କହିପାରୁନାହିଁ କି କିଛି କହିପାରୁନି ସେ କେମିତି ମରିଛନ୍ତି, କ'ଣ କରୁଛନ୍ତି।
ହୁଁ ହୁଁ ନା, ସେ ଜଣକୁ ମାରିଥିଲେ ବୋଲିକି ତମେ ସନ୍ଦେହ କରୁଛ?
ସନ୍ଦେହ ମୁଁ କରୁନା ସେମିତି।
ସେଇଆ ହେଉଛି ଆଉ ମୁଁ ମାରିବ।
ହୁଁ ହୁଁ
ସନ୍ଦେହ ମୁଁ ସେମିତି କରୁନି, କ'ଣ କେମିତି ମଲେ କ'ଣ ଗୋଟେ
ତଥାପି କେମିତି ମଲେ ବୋଲି ଭାବୁଛ?
କିଛି ଜଣାପଡ଼ୁନି ସାର୍।
କିଛି କହିପାରିବିନି କାହିଁକି ମଲେ କେମିତି।
ଆଚ୍ଛା, ବିଜୁ ବାରିକି କାହିଁକି ମାରିଲେ?
ତାଙ୍କ ପୁଅ କହିଥିଲେ ଚାକିରି ପାଇବା ପାଇଁ।
କାହା ପୁଅ?
ତାଙ୍କ ପୁଅ।
ବିଜୁ ବାରିକ ପୁଅ, ତାଙ୍କ ନାଁ କ'ଣ?
ଡୁରା।
ସେ କହିଥିଲେ ଆଙ୍କୁ ପଇସା ପତ୍ର ଦେଇଥିଲେ କି?
ପଇସା ତ ଦେଇନାହାନ୍ତି, କହିଲେ ଯେ ଗୋଟେ ଜାଗା ଦେବେ ଆଉ ପଇସା ଦେବେ 50,000 ଟଙ୍କା।
ଆଚ୍ଛା।
ସେ କହିଲେ ଚାକିରି ପାଇସାରିଲା ପରେ।
ହଁ, ଏ କଥା ତମେ ଜାଣିଥିଲ?
ହଁ, ଏକଥା ମୋ ସ୍ୱାମୀ ମତେ କହିଥିଲେ ବି, ସେ ବି ଜାଣିଛନ୍ତି, ତାଙ୍କ ପୁଅ ବି ଜାଣିଛନ୍ତି।
ଆଚ୍ଛା, ତ ଏବେ ଯୋଉ ଇଏ ମରିଗଲେ, ଏହାର କାରଣ କ'ଣ?
ଥିଲା ତ ଘର।
କ'ଣ କାରଣ ହେଇପାରେ?
କାରଣ ଆମେ ସ୍ୱାମୀ ସାଙ୍ଗରେ ପାଟି ମୁଣ୍ଡରେ ନାଗିଥିଲେ। 5 ଦିନ ହେଲା ନା, 5000 ନେଇକି 3 ଦିନ ହେଲା ପିଉଥିଲେ। ଆଉ ମରିଲେ କାହିଁ ମୁଁ କହିପାରିବିନି, ପାଟି ମୁଣ୍ଡ ଲାଗିଥିଲି।
ଘଟଣାର ତଦନ୍ତ ଜାରି। ତେବେ ଧିରଜଙ୍କ ମୁହଁରୁ ରକ୍ତ ବାହାରୁଥିବା ବେଳେ ଶରୀରରେ କ୍ଷତଚିହ୍ନ ଲାଗିଛି। କେହି ତାଙ୍କୁ ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।